ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀରେ ଥିବା ବିଜ୍ଞାନ ବହିରେ ପ୍ରଥମ ଅଧ୍ୟାୟ ସଜୀବ ଓ ନିର୍ଜୀବ ବିଷୟରେ କିଛି ଆଲୋଚନା କରିବା। ସଜୀବ କାହାକୁ କୁହାଯାଏ? ନିର୍ଜୀବ କାହାକୁ କୁହାଯାଏ? ସଜୀବ, ଯାହା ଦେହରେ ଜୀବନ ଥାଏ ତାହାକୁ ସଜୀବ କୁହାଯାଏ। ନିର୍ଜୀବ, ଯାହା ଦେହରେ ଜୀବନ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ସଜୀବ ଖାଦ୍ୟ ଗ୍ରହଣ କରେ, ଯିଏ ଖାଦ୍ୟ ଗ୍ରହଣ କରେ ତାହାକୁ ସଜୀବ କୁହାଯାଏ। ଖାଦ୍ୟ ଗ୍ରହଣ କରେ ନାହିଁ, ଯିଏ ଖାଦ୍ୟ ଗ୍ରହଣ କରେ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ଛୋଟରୁ ବଡ଼ ହୁଏ, ଯିଏ ଛୋଟରୁ ବଡ଼ ହୁଏ ତାହାକୁ ସଜୀବ କୁହାଯାଏ। ଯିଏ ବଢ଼ିପାରେ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ମରଣ ଥାଏ, ଯାହାର ମରଣ ଥାଏ ତାହାକୁ ସଜୀବ କୁହାଯାଏ। ଯାହାର ମରଣ ନଥାଏ ତାହାକୁ ନିର୍ଜୀବ କୁହାଯାଏ। ବଂଶବୃଦ୍ଧି କରିପାରେ, ଯିଏ ବଂଶବୃଦ୍ଧି କରିପାରେ ତାହାକୁ ସଜୀବ କୁହାଯାଏ। ଯିଏ ବଂଶବୃଦ୍ଧି କରିପାରେ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ଅନୁଭବ କରିପାରେ, ଯିଏ ଅନୁଭବ କରିପାରେ ତାହାକୁ ସଜୀବ କୁହାଯାଏ। ଯିଏ ଅନୁଭବ କରିପାରେ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ଯିଏ ଶ୍ୱାସକ୍ରିୟା କରିପାରେ ତାହାକୁ ସଜୀବ କୁହାଯାଏ। ଯିଏ ଶ୍ୱାସକ୍ରିୟା କରିପାରେ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ଯିଏ ଗତି କରିପାରେ ତାହାକୁ ସଜୀବ କୁହାଯାଏ। ଯିଏ ଗତି କରିପାରେ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ତାହେଲେ ସଜୀବ କେଉଁମାନେ? ମଣିଷର ଜୀବନ ଅଛି, ମଣିଷ ଖାଦ୍ୟ ଗ୍ରହଣ କରିପାରେ, ମଣିଷ ଛୋଟରୁ ବଡ଼ ହୋଇପାରେ, ମଣିଷର ମରଣ ବି ଥାଏ, ମଣିଷ ବଂଶ ବୃଦ୍ଧି କରିପାରେ, ମଣିଷ ଅନୁଭବ ବି କରିପାରେ, ମଣିଷ ଶ୍ୱାସକ୍ରିୟା ବି କରିପାରେ, ମଣିଷ ଗତି ବି କରିପାରେ। ତାହେଲେ ମଣିଷଟି ସଜୀବ ଅଟେ। ଚୌକିର ଜୀବନ ନାହିଁ, ଚୌକି ଖାଦ୍ୟ ଗ୍ରହଣ କରିପାରେ ନାହିଁ, ଚୌକି ବଢ଼ିପାରେ ନାହିଁ, ଚୌକିର ମରଣ ନଥାଏ, ଚୌକି ବଂଶ ବୃଦ୍ଧି କରିପାରେ ନାହିଁ, ଚୌକି ଅନୁଭବ କରିପାରେ ନାହିଁ, ଚୌକି ଶ୍ୱାସକ୍ରିୟା କରିପାରେ ନାହିଁ, ଚୌକି ଗତି କରିପାରେ ନାହିଁ। ତାହେଲେ ଚୌକି ହେଉଛି ନିର୍ଜୀବ।